ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିଦିନର ଜୀବନଶୈଳୀ ଆମ ଭବିଷ୍ୟତକୁ ତିଆରି କରିଥାଏ। ଆମେ ଆଜି ପାଳନ କରୁଥିବା ନୀତି ନିୟମର ଅନୁସରଣ ଆମଠାରୁ ଜନ୍ମ ହୋଇଥିବା ପିଲାମାନେ କରନ୍ତି, ଯାହାଫଳରେ ସେମାନେ ତାଙ୍କ ଜୀବନରେ ଖୁସିରେ ରହିଥାନ୍ତି। କାରଣ ନୀତି ନିୟମ ପାଳନ କରିବା ଦ୍ୱାରା ତାହାର ଶୁଭ ପ୍ରଭାବ ମଣିଷ ଜୀବନ ଉପରେ ପଡ଼ିଥାଏ। ତେଣୁ ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ସମ୍ପର୍କରେ, ଯାହାର ପାଳନ ଆପଣ କାହିଁକି କରିବା ଆବଶ୍ୟକ, ତାହା ମଧ୍ୟ ଆମେ ଆଜି ଆପଣଙ୍କୁ ଜଣାଇବୁ। 1 ନମ୍ବର, ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କଲେ ଭଲ ନିଦ ହୋଇଥାଏ। 2 ନମ୍ବର, ଶ୍ୱାସ ବଢ଼ିଗଲେ ପାଚିଲା କଦଳୀକୁ ଗରମ କରି ଗୋଲମରିଚ ମିଶାଇ ଖାଇଲେ ଆରାମ ମିଳିଥାଏ। 3 ନମ୍ବର, କବାଟକୁ କେବେ ଗୋଡ଼ ମାରି ଖୋଲନ୍ତୁ ନାହିଁ କି ବନ୍ଦ କରନ୍ତୁ ନାହିଁ, ଏହାଦ୍ୱାରା ମାନସିକ ସ୍ଥିତି ବିଗିଡ଼ିଥାଏ। 4 ନମ୍ବର, ସ୍ତ୍ରୀ ଲୋକ ଘରର ଦୁଆର ବନ୍ଧକୁ ଲାଗିକରି ଖାଇଲେ ଦାରିଦ୍ରତା ବୃଦ୍ଧି ହୋଇଥାଏ। 5 ନମ୍ବର, ଠାକୁର ଘରେ କାଳୀ, ଭୈରବ ଓ ନଟରାଜଙ୍କ ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ। 6 ନମ୍ବର, ରୁଟି କରିସାରିବା ପରେ ରୁଟି କେବେ ଗଣନ୍ତୁ ନାହିଁ କିମ୍ବା ହଟକେସ୍ ଖୋଲନ୍ତୁ ନାହିଁ। 7 ନମ୍ବର, ଶିବଙ୍କୁ ପୂଜା କରିବା ସମୟରେ କେବେ ଶଙ୍ଖ ଫୁଙ୍କନ୍ତୁ ନାହିଁ। 8 ନମ୍ବର, ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ପାଣି ଟେକିବା ଦ୍ୱାରା ମଙ୍ଗଳ ହୋଇଥାଏ। 9 ନମ୍ବର, ସ୍ତ୍ରୀ ଲୋକମାନେ ନିଜର କାଜଲ, ବିନ୍ଦି, ସିନ୍ଦୁର, ପାଉଁଜି ଓ ମେହେନ୍ଦି ଅନ୍ୟକୁ ପିନ୍ଧାନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଉପରୁ ସ୍ୱାମୀଙ୍କ ଆକର୍ଷଣ କମିଯାଏ। 10 ନମ୍ବର, ଖସା ଲଡ଼ୁ ଓ ତୁଳସୀ ଦ୍ୱାରା ଶିବଙ୍କ ପୂଜା କରନ୍ତୁ ନାହିଁ। 11 ନମ୍ବର, ରାତିରେ ପଇଡ଼ ଏବଂ କଇଁଥ ଖାଇବା ଅମଙ୍ଗଳ ହୋଇଥାଏ। 12 ନମ୍ବର, ଗାଧୋଇବା ବେଳେ ସର୍ବଦା ପୂର୍ବ ଦିଗ ଆଡ଼କୁ ମୁହଁ କରି ଗାଧୋଇବା ମଙ୍ଗଳ ହୋଇଥାଏ। 13 ନମ୍ବର, ମଙ୍ଗଳ ଦୋଷ ଥିଲେ ଅର୍ଦ୍ଧନାରୀଶ୍ୱର ଫଟୋ ବା ମୂର୍ତ୍ତି ପୂଜା କଲେ ତାହା ଦୂର ହୁଏ। 14 ନମ୍ବର, ସ୍ୱାମୀ ସ୍ତ୍ରୀ ଖାଇବା ବେଳେ ସ୍ତ୍ରୀ ସ୍ୱାମୀର ବାମ ପଟରେ ବସି ଖାଇବା ଉଚିତ। 15 ନମ୍ବର, ସ୍ତ୍ରୀ ସ୍ୱାମୀର ନାମ ଧରି ନ ଡାକିଲେ ସ୍ୱାମୀର ଲମ୍ବା ଆୟୁଷ ହୋଇଥାଏ। 16 ନମ୍ବର, ପୁରୁଷଙ୍କ ଆଖି ପତାରୁ ଚୁଟି କେବେ ମଧ୍ୟ କାଟନ୍ତୁ ନାହିଁ, ଏହାଦ୍ୱାରା ଆୟ କମିଥାଏ। 17 ନମ୍ବର, ଅଁଳା ଖାଇଲେ ଆୟୁଷ ବଢ଼ିଥାଏ ଏବଂ ଅଁଳା ରସ ଲଗାଇଲେ ଦରିଦ୍ର ଦୋଷ କଟିଥାଏ। 18 ନମ୍ବର, ଶୋଇବା ବେଳେ ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ ଏବଂ ଡଷ୍ଟବିନ୍ ମଧ୍ୟ ରଖନ୍ତୁ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣଙ୍କୁ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।